ଖଣ୍ଡା ଦେଖାଇ ଟଙ୍କା ଲୁଟ୍ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କଲିୟରୀ ପୋଲିସ। ଅନୁଗୁଳ ଜିଲ୍ଲା ତାଳଚେର କଲିୟରୀ ଥାନା ଅଞ୍ଚଳରେ ଦୁଇ ଜଣଙ୍କଠାରୁ ରାସ୍ତାରେ ଖଣ୍ଡା ଦେଖାଇ 1100 ଟଙ୍କା ସହ ମୋବାଇଲ ଫୋନ୍ ଲୁଟି ନେବା ଅଭିଯୋଗରେ ପୋଲିସ ଆଜି ଗିରଫ କରିଛି ଦୁଇ ଜଣଙ୍କୁ। ତାଳଚେର ଷ୍ଟେସନରୁ ନେହେରୁ ଶତାବ୍ଦୀ ହସ୍ପିଟାଲକୁ ଯାଉଥିବା କାଳିଚରଣ ସାହୁଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଜଗନ୍ନାଥ ଜିଏମ୍ ଅଫିସ ନିକଟରେ ଏକ ବାଇକ୍ରେ ଆସି ଅଟକାଇବା ସହିତ ଖଣ୍ଡା ଦେଖାଇ ତାଙ୍କ ନିକଟରୁ 400 ଟଙ୍କା ସହ ମୋବାଇଲ ଫୋନ୍ ନେଇ ଫେରାର ହୋଇଯାଇଥିବା ସହିତ ସେହି ରାତିରେ ସାଉଥ ଫେଲେଣ୍ଡା ସ୍ଥିତ ଜଗନ୍ନାଥ କଲୋନୀ ଅଞ୍ଚଳର ଲୋକେଶ କୁମାର ସାହୁଙ୍କୁ ସେଣ୍ଟ୍ରାଲ କଲୋନୀ ନିକଟସ୍ଥ କନଭେୟର ବେଲ୍ଟଠାରେ ରାତି ପ୍ରାୟ 11ଟା 40 ମିନିଟ୍ ବେଳକୁ ଦୁଇ ଜଣ ଯୁବକ ବାଇକ୍ରେ ଆସି ଅଟକାଇବା ସହ ଖଣ୍ଡା ଦେଖାଇ ତାଙ୍କ ନିକଟରୁ 700 ଟଙ୍କା ଓ ମୋବାଇଲ ଫୋନ୍ ଲୁଟି ନେଇ ଫେରାର ହୋଇଯାଇଥିଲେ। ପୋଲିସ ନିକଟରେ ଦୁଇ ଜଣ ଆଜି ଅଭିଯୋଗ କରିବା ପରେ କଲିୟରୀ ଥାନା ଆଇଆଇସି ସବ୍ୟସାଚୀ ରାଉତ ଏହାର ତଦନ୍ତ କରି ସବଲ ବ୍ୟାରେଜ ଅନ୍ତର୍ଗତ ଶିରପୁର ଗ୍ରାମର ଶିବବ୍ରତ ମହାରଣା ଓ କଲମଛି ଅଞ୍ଚଳର ଆଶୁତୋଷ ବାରିକଙ୍କୁ ଗିରଫ କରିବା ସହ ସେମାନେ ବ୍ୟବହାର କରୁଥିବା ଏକ ବାଇକ୍, ଏକ ସାମସଙ୍ଗ ମୋବାଇଲ ଫୋନ୍ ସହ ଟଙ୍କା ଲୁଟ୍ରେ ବ୍ୟବହୃତ କରୁଥିବା ଖଣ୍ଡାକୁ ଜବତ କରିଛି। ଉକ୍ତ ଦୁଇ ଯୁବକଙ୍କୁ ସନ୍ଧ୍ୟା ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କଲିୟରୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଏହି ଲୁଟ୍ ଘଟଣାର ମୁଖ୍ୟ କାରଣ ବ୍ରାଉନ୍ ସୁଗାର ବୋଲି ଜଣାପଡ଼ିଛି। ଏହି ବ୍ରାଉନ୍ ସୁଗାର ଖାଇ ନିଶାଗ୍ରସ୍ତରେ ଯୁବକମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଛନ୍ତି। ତେଣୁ ପ୍ରଥମେ ଏହି ନିଶାଦ୍ରବ୍ୟ ସହରକୁ ଆସିବା ବନ୍ଦ କରାଗଲେ କ୍ରାଇମ୍ ରୋକି ପାରିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ସବୁ ଜାଗାରେ ସକ୍ରିୟ ଥିବାର ପ୍ରମାଣ ଦେଉଥିବା ବେଳେ ବ୍ରାଉନ୍ ସୁଗର ସହର ମଧ୍ୟକୁ ଆସୁଛି କିପରି? ତେବେ ପୋଲିସ ସକ୍ରିୟ ନା ନିଷ୍କ୍ରିୟ? ସହରବାସୀ କେତେ ନିରାପଦ? ବୁଦ୍ଧିଜୀବୀ ମହଲରେ ଏହା ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।